ଯଦି ସୁନୟନା ମିଛରେ ଗୋଟେ ଡୁପ୍ଲିକେଟ୍ ବାପା ମାଆଙ୍କୁ ଏ ଘରକୁ ଆଣିପାରୁଛନ୍ତି, ପ୍ରମାଣ ପାଇଁ ଏ ନର୍ସକୁ ଘରକୁ ଆଣିପାରୁଛନ୍ତି, ତାହେଲେ ମୋତେ ଲାଗୁଛି ସୁନୟନା ଆଉ ଭାଉଜଙ୍କ କଥାରେ ନିଶ୍ଚୟ କିଛି ନା କିଛି ତ ସତ ଅଛି। ନହେଲେ ସେମାନେ ମିଛରେ କାହିଁକି ଖୁଡ଼ିଙ୍କ ଉପରକୁ ଏତେ ବଡ଼ ଦୋଷ ଦେଇ ଦେଇଥାନ୍ତେ?
ବାह ବିବେକ ବାହ, ତୁ ଯୋଉ ଖୁଡ଼ିର ହାତ ଧରି ପିଲାବେଳେ ବାଟ ଚାଲିବା ଶିଖୁଥିଲୁ, ଆଜି ସେଇ ଖୁଡ଼ି ଉପରକୁ ଆଙ୍ଗୁଠି ଉଠଉଛୁ।
ଖୁଡ଼ି, ମୁଁ ତମକୁ କିଛି ଦୋଷ ଦଉନି କି ତମ ଉପରକୁ ଆଙ୍ଗୁଠି ଉଠଉନି। ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ଭାଉଜ ଏତେ ବଡ଼ ମିଛ କାହିଁକି କହିବେ?
କିଏ ଜାଣେ, ହୁଏତ ଏମାନେ ଟଙ୍କା ଦେଇ ଏସବୁ ଡ୍ରାମା କରୁଥିବେ, ଆଉ ଏମାନେ ମିଶି ମୋ ଠାରୁ ଟଙ୍କା ଲୁଟିବାକୁ ଚେଷ୍ଟା କରୁଥିବେ। ଆଉ ତତେ ଏସବୁ କାହିଁକି ଫରକ ପଡ଼ିବ? ତୁ ତ ତୋ ସ୍ତ୍ରୀର ଗୋଲାମ ନା, ତୁ ସେଇଆ କରିବୁ ଯାହା ତତେ ତୋ ସ୍ତ୍ରୀ କହିବ।
ବାସ୍ ଛନ୍ଦା, ଆଉ ପଦେ ବି କଥା କହିବାକୁ ଚେଷ୍ଟା କରନି। ଏ ସ୍ତ୍ରୀ ଲୋକ, ଏ ନେକଲେସ୍ ତମ ପାଖକୁ କେମିତି ଆସିଲା? ଏଇଟା ତ ଆମ ଖାନଦାନୀ ହାର। ତମ ପାଖକୁ ଆସିଲା କେମିତି?
ଏଇଟା ଛନ୍ଦିତା ମ୍ୟାଡାମ ମତେ ଦେଇଥିଲେ।
ଆଉ ଏ ମୁଦି, ଥରେ ସାବିତ୍ରୀ ବ୍ରତରେ ମା ଏ ମୁଦି ଛନ୍ଦିତାକୁ ଦେଇଥିଲେ। ଆଉ ଏ କାନଫୁଲ, ଏ କାନଫୁଲ ବି ଆମ ଖାନଦାନୀ କାନଫୁଲ। ଏ ସବୁ ତମ ପାଖକୁ କେମିତି ଆସିଲା? ଜଲ୍ଦି ବାହାର କର, ଏବେ ହିଁ ଏସବୁ ମତେ ବାହାର କରିକି ଦିଅ।
ଏସବୁ ଜିନିଷ ମତେ ଛନ୍ଦିତା ମ୍ୟାଡାମ ହିଁ ଦେଇଥିଲେ।
ନାଇଁ
ଏ ସ୍ତ୍ରୀ ଲୋକ ପାଖରେ ଆମ ଖାନଦାନୀ ଗହଣା ଥିବାର ଏଇଆ ପ୍ରମାଣ ମିଳୁଛି ଯେ ଛନ୍ଦିତା ଏ ସ୍ତ୍ରୀ ଲୋକକୁ ଆଗରୁ ହିଁ ଜାଣିଛି, ସେଇଥିପାଇଁ ତ ୟାଙ୍କୁ ଏ ଗହଣା ଦେଇଥିଲା।
ଖୁଡ଼ି, ଏସବୁ କ'ଣ?
ବିକାଶ, ମୁଁ ହଁ, ମୋର ମନେ ପଡିଲା, ଏସବୁ ତ ମୋ ଗହଣା ଯାହା କିଛି ଦିନ ତଳେ ଚୋରି ହେଇଯାଇଥିଲା। ଆଚ୍ଛା, ଏବେ ବୁଝିଲି, ତାହେଲେ ସେ ଚୋର ତମେ ଥିଲ ଯିଏ ମୋର ସବୁ ଗହଣା ଚୋରେଇ ନେଇଯାଇଥିଲା। ମା, ଆପଣଙ୍କର ମନେ ଅଛି ନା, ମୁଁ ଦିନେ ସବୁ ଗହଣା ନେଇ ବ୍ୟାଙ୍କ ଲକରରେ ରଖିବାକୁ ଯାଉଥିଲି, ସେତେବେଳେ ଗୋଟେ ଚୋର ଆସି ମୋ ବ୍ୟାଗ ନେଇକି ଚାଲିଗଲା, ଆଉ ସେ ବ୍ୟାଗରେ ମୋର ସବୁ ଗହଣା ବି ଥିଲା। କିନ୍ତୁ ମୁଁ ସେତେବେଳେ କାହାକୁ କିଛି ଜଣେଇ ନଥିଲି। ମୁଁ ବହୁତ ଡରି ଯାଇଥିଲି ମା। ସେସବୁ ଆମ ଖାନଦାନୀ ଗହଣା ଥିଲା।